ବୃହସ୍ପତି ନଅଟି ଗ୍ରହ ମଧ୍ୟରେ ସର୍ବୋତ୍ତମ ତଥା ଶୁଭ ଗ୍ରହ। ଦୀପାବଳି ପରି ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି ଗୁରୁ ଗ୍ରହ। ବର୍ତ୍ତମାନ ବୃହସ୍ପତି ମୃଗଶିରା ନକ୍ଷତ୍ରରେ ଗମନାଗମନ କରୁଛନ୍ତି। ନଭେମ୍ବର 28ରେ ବୃହସ୍ପତି ଅପରାହ୍ନ 1 ଘଟିକା 10 ମିନିଟରେ ଚନ୍ଦ୍ର ନକ୍ଷତ୍ର ରୋହିଣୀରେ ପ୍ରବେଶ କରିବେ। ନକ୍ଷତ୍ରର ପରିବର୍ତ୍ତନ ଜୀବନର ଏହି ସମସ୍ତ ଦିଗକୁ ପ୍ରଭାବିତ କରେ। ତିନୋଟି ରାଶିର ଲୋକ ବିଶେଷ ଭାବରେ ଏହାଦ୍ୱାରା ଉପକୃତ ହେବେ। କୁବେର ଏହି ତିନି ରାଶିର ଚିହ୍ନ ପ୍ରତି ଦୟାଳୁ ହେବେ। ଏହି ତିନୋଟି ରାଶିର ଲୋକମାନେ ବ୍ୟବସାୟ ଏବଂ ଚାକିରିରୁ ଧନ ପାଇବେ ଏବଂ ସେମାନେ ରାଜାଙ୍କ ପରି ବଞ୍ଚିବେ। ପ୍ରଥମ ହେଲା ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆୟର ନୂଆ ଉତ୍ସ ଖୋଲିପାରେ। ଆପଣ ଏକ ସରକାରୀ ଚାକିରିରେ ପଦୋନ୍ନତି ପାଇପାରନ୍ତି। ବେସରକାରୀ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିଙ୍କ ପାଇଁ ଦରମା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟରେ ବିସ୍ତାର ହେବ। ନୂଆ ବ୍ୟବସାୟ କାରବାର ହେବ। ଲାଭ ବୃଦ୍ଧି ପାଇବ। ଧନ ବୃଦ୍ଧି ହେବ। ନୂଆ ଯାନ କିଣିବାର ସମ୍ଭାବନା ଅଛି। ଖୁଚୁରା ବ୍ୟବସାୟରେ ବିକ୍ରିରେ ବୃଦ୍ଧି ଘଟିବ। ନୂଆ ଗ୍ରାହକଙ୍କୁ ଭେଟିବେ। ପାରିବାରିକ ଜୀବନ ସୁଖଦ ହେବ। ସମ୍ପର୍କୀୟଙ୍କ ସହ ସମ୍ପର୍କ ଆନ୍ତରିକ ହେବ। ସେଭଳି ଧନୁରାଶିରେ ମଧ୍ୟ ଲୋକଙ୍କ ପାଇଁ ଆୟର ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ ଆୟରେ ଏକ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ। ଆପଣ ସରକାରୀ ଚାକିରିରେ ଏକ ଭଲ ସ୍ଥାନକୁ ସ୍ଥାନାନ୍ତର କରିପାରନ୍ତି। ଘରୋଇ ଚାକିରିରେ ଟଙ୍କା ପ୍ରଭାବ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ନୂଆ ବ୍ୟବସାୟ କାରବାର କରି ବ୍ୟବସାୟରେ ବିସ୍ତାର ହେବ। ଏକ ନୂଆ ଘର କିଣିବାର ସମ୍ଭାବନା ଅଛି। ଖୁଚୁରା ବ୍ୟବସାୟ ବିକ୍ରିରେ ଉଲ୍ଲେଖନୀୟ ଅଗ୍ରଗତି ହୋଇପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ମୀନ ରାଶିର ଲୋକମାନେ ହଠାତ୍ ଟଙ୍କା ହାସଲ କରିପାରନ୍ତି। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ଆପଣଙ୍କର ପରିଶ୍ରମ କର୍ମକ୍ଷେତ୍ରରେ ଫଳ ଦେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ନୂଆ ବ୍ୟବସାୟିକ ସମ୍ପର୍କ ଗଠନ ହେବ। ବ୍ୟବସାୟର ଲାଭ ମାର୍ଜିନରେ ବୃଦ୍ଧି ଘଟିବ। ଶିଳ୍ପ କ୍ଷେତ୍ରରେ ବିସ୍ତାର ପାଇଁ ଏହା ଏକ ଅନୁକୂଳ ସମୟ। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ଜୀବନରେ ଆପଣଙ୍କର ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ପାଇବେ।